ହ୍ୟାଲୋ ସାଙ୍ଗମାନେ, ମୋ ନାଁ ହେଉଛି କୁହୁ। ଆଜି ଆମେ ବଢ଼ିଆ ଜିନିଷ କ୍ରାଫ୍ଟ କରିବାକୁ ଯାଉଛୁ। ତା ନାଁ ମୁଁ ତମମାନଙ୍କୁ କହିବିନି, କାହିଁକିନା ସେଇଟା ହେଉଛି ତମ ଲାଗି ସରପ୍ରାଇଜ। ଜାଣିଛୁ ସାଙ୍ଗମାନେ, ମୋ ପାଖରେ କିଏ ବସିଛନ୍ତି? ସେ ହେଉଛି ମୋ ରୋଜି ମ୍ୟାମ୍।
ହ୍ୟାଲୋ। ତ ପିଲାମାନେ, ତମେ ସମସ୍ତେ କେମିତି ଅଛ ମତେ ଟିକେ କହିବ। ମୁଁ ଆଶା କରୁଛି ତମେ ସମସ୍ତେ ବହୁତ ବଢିଆ ଥିବ, ହଁ ନା? ତ ଆଜି ଆମେ ତମ ସମସ୍ତଙ୍କ ପାଇଁ ଗୋଟେ ବଢିଆ ମଜେଦାର କ୍ରାଫ୍ଟ ଆଣିଛୁ, ଯେମିତି ନା କୁହୁ ଆମକୁ କହିଲା, ରାଇଟ୍? ତ ଆମେ ସେଇ କ୍ରାଫ୍ଟରେ ଦେଖିବା କାହାର ଫେସ୍ଟା ବହୁତ ଫନି ହଉଛି, କୁହୁର ଫେସ୍ ନା କୁହୁ ଟିଚରଙ୍କର ଫେସ୍। ଓକେ, ସୋ କୁହୁ, ଆମେ ଷ୍ଟାର୍ଟ କରିବା ଏଇନା?
ଷ୍ଟାର୍ଟ କରିବା।
ଓକେ।
ସାଙ୍ଗମାନେ, ଜାଣିଛ ଏବେ ଆମେ କୋଉ ଗେମ୍ଟା ଖେଳିବାକୁ ଯାଉଛୁ? ସେଇଟା ଗୋଟେ ବହୁତ ମଜାଦାର ଗେମ୍ଟା। ସେ ଗେମ୍ର ନାଁ ହେଉଛି, ଏ ଯୋଉ ବ୍ଲାକ୍ ବୋର୍ଡ ଅଛି, ଆମେ ଏ ଯୋଉ ନାହିଁ ନା କାର୍ଡସ୍, ଆଖି ଆଉ ନାକ ପାଟି, ସେଇଟା ଆମେ ନ ଦେଖିକିନା ଲଗେଇବା।
ଆଉ ଆମକୁ କିଏ ହେଲ୍ପ କରିବେ? କୁହୁଙ୍କର ଓକେ, ମାମା ଆସିକି କଣ କରିବେ ନା, ଏ ସବୁ ଆଇଜ, ନୋଜ, ମାଉଥ କୁ ଏମିତି ସଫଲ କରିଦେବେ।
ମାମା। Scribble କରିଦେବେ, scribble।
Yes, ତାପରେ ଆମେ ଦେଖିବା କାହାର କେତେଟା ଆଖି। ମୋ ପାଖରେ ତିନିଟା ଆଖି ଆସିଯାଉଛି କି ନାହିଁ ଦେଖିବା। ହଁ।
ମୁଁ ମିନିମମ୍ ବନେଇବି।
Okay, so let's cover our face.
Yeah.
No cheating. Okay, so are we ready?
Yeah.
Yes. So let's start. Okay. So let me take this. Oh my God. Oh, this is okay. I will fix it here. Next, next, next. Oh, okay. I will fix it here. Oh, I got one. Ooh, I don't have any more. Okay, so let's see our face. My God! ୟା ପାଖରେ କଣ ନାହିଁ? ଏଠି କଣ ନାହିଁ କୁହୁ? ୟା ପାଖରେ ମାଉଥ ନାହିଁ। ଆଜି ଆମେ ଆଉ ଥରେ ଫୋନିକ୍ ସାଉଣ୍ଡ ଶିଖିବା, ରାଇଟ୍ କୁହୁ? ଆଜି ଆମେ କୋଉ ଲେଟରରୁ ଷ୍ଟାର୍ଟ କରିବା?
K ରୁ ଏଣ୍ଡ କରିବା ଆମେ O।
Wow, that's great. ଆମେ K ରେ ଷ୍ଟାର୍ଟ କରିବା ଆଉ ଆଜିର ଆମର ଲାଷ୍ଟ ଲେଟର ହଉଛି O. So Kuhu, let's start. K makes the sound of K, K. So K, K, kite. K, K, Very good.
Kangaroo.
Then after K, L.
L.
L makes the sound of L.
L. Lion. L. Lollipop.
Okay, now M makes the sound of
M. Mango.
Oh, wow. And M.
Man.
Very good. Now N makes the sound of, stretch your arms and say N. And N sound what?
Nest.
Nest. And what else?
Nine.
Nine. After N, what comes?
O.
O. And O makes the sound of
On.
Very good.
Off.
And ox.
Ox.
Okay, so these are our five sounds. Now, Kuhu, you will help your friends to do these sounds.
Yes.
So let's start. ଏଇନା ତମେ ସବୁ sounds କହିବ।
Okay.
Okay? K ରୁ O ପର୍ଯ୍ୟନ୍ତ। Start.
Okay. K makes the sound of K, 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 kangaroo. K, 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 kite. L makes the sound of L, L, lollipop. L, L, lion. M makes the sound of M, mango. M, man. N makes the sound of N, nest. O makes the sound of O, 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 on. O, O, off.
Wow କୁହୁ, ତାହେଲେ ଆଜି ଆମ ସାଙ୍ଗମାନେ ଜାଣି ଯାଇଥିବେ K ରୁ O ପର୍ଯ୍ୟନ୍ତ ସାଉଣ୍ଡସ୍। ଆଜି ଆମେ ସାଙ୍ଗମାନଙ୍କୁ କିଛି ନୂଆ ଜିନିଷ ଶିଖେଇବା, ରାଇଟ୍?
ତ କୁହୁ, ମୁଁ ଦିନେ ମାର୍କେଟରେ ଯାଉଥିଲି, ଓକେ, ମାର୍କେଟ ଯାଇଥିଲି କିଛି ଜିନିଷ କିଣିବା ପାଇଁ। ସେଇଠି ଦେଖିଲି ଏମିତି ଦି ଜଣ ବାଡ଼ିଆ ବାଡ଼ି ବହୁତ ଜୋରସେ ଫାଇଟିଂ କରୁଥିଲେ।
କୋଉମାନେ?
ଦି ଜଣ, ମୁଁ ସେମାନଙ୍କୁ ଚିହ୍ନିନି, ହେଲା। ସେମାନେ ବହୁତ ଜୋରସେ ବାଡ଼ିଆ ବାଡ଼ି ହଉଥିଲେ। ମୁଁ ଯାଇକିନା ତାଙ୍କୁ କହିଲି, "Why you all are fighting? କଣ ପାଇଁ ତମେ ଝଗଡ଼ା ଲାଗୁଛ?" ସିଏ କଣ କଲେ ନା, ରାଗିକିନା, ସେ ତ ବହୁତ ଜୋରସେ ରାଗିଥିଲେ, ମତେ ସେ ଏମିତି ଗୋଟେ ଧକ୍କାଟେ ପକେଇଲେ and I was there in the side of the road, okay? Road ସାଇଡରେ ମୁଁ ଏମିତି ହେଇଗଲି। ଲାଷ୍ଟରେ ଯେତେବେଳେ ତାଙ୍କ ଝଗଡ଼ାଟା ସରିଲା, ସେମାନେ କହିଲେ, "ଆରେ ଆରେ, ସେ ତ ଆସିଥିଲେ ଆମ ଝଗଡ଼ାଟା ବନ୍ଦ କରିବା ପାଇଁ ଆଉ ମୁଁ ତାକୁ ଗୋଟେ ଏମିତି ପୁଶ୍ କରିଦେଲି, ତ ସେଇଟା ଭୁଲ ଜିନିଷ ନା।" ତ ସିଏ ଆସିଲେ ଆଉ ସେ ମତେ ଗୋଟେ ୱାର୍ଡଟେ କହିଲେ। କହିପାରିବ ସେ ମତେ କଣ କହିଲେ?
କଣ କହିଲେ?
ସେ ଏମିତି, ୟେସ୍, ସିଏ କହିଲେ ମତେ
ସରି। ସରି, ମୁଁ ତମକୁ ଠେଲିଦେଲି ବୋଲି।
ୟେସ୍, ତ ଆମେ ଯଦି ଭୁଲ କାମ କରୁଛେ, ତାହେଲେ ଆମେ କଣ କହିବା?
ସରି।
ସରି, ଓକେ। ଆଉ ତାପରେ ଆଉ ଗୋଟେ ଦିନ ସେମିତି ମୁଁ ସ୍କୁଲ ଗଲି, ଓକେ। ସ୍କୁଲ ଗଲା ପରେ ମୁଁ କଣ କରିଥିଲି ନା, ସେଇଦିନ ମୁଁ ୱାଟର ବଟଲ ନେଇକି ଯିବାକୁ ଭୁଲି ଯାଇଥିଲି।
Oh no.
ବହୁତ ଗରମ ହଉଛି, ମତେ ବହୁତ ଜୋରସେ ଶୋଷ ଲାଗିଲା। ମୁଁ କହିଲି, କଣ କରିବି, ମୋ ପାଖରେ ତ ୱାଟର ନାହିଁ, ମୁଁ କଣ ପିଇବି ଆଜି? ଓକେ, ତାପରେ ମତେ ଜଣେ ମୋର ଫ୍ରେଣ୍ଡ ସେ କହିଲେ କି, "ଓକେ, don't worry, ମୋ ପାଖରେ ୱାଟର ବଟଲ ଅଛି, you can drink from this." ସେ ମତେ ୱାଟରଟେ ଦେଲେ। ତ ମୁଁ ତାଙ୍କୁ କଣ କହିବି ସେଇଠି?
Thank you.
Thank you, okay. ଆଉ ଗୋଟେ ଦିନ ତମେ ମତେ କହିପାରିବ, ଆମେ କୋଉଠି ପ୍ଲିଜ ର ୟୁଜଟେ କରିବା?
ପ୍ଲିଜ, ଓକେ। ଯଦି ମୁଁ ଆପଣଙ୍କୁ ଗୋଟେ ପେନସିଲଟେ ମାଗିବି, ଆପଣ ଯଦି ଦେବେନି, ସେଇ ଟାଇମରେ ମୁଁ ପ୍ଲିଜ ମାଗିବି।
ଓ, ତମେ କହିବ, "Please teacher, can you give me your pencil?" Right, okay. ତାହେଲେ ଆମେ ଯଦି କିଛି ଜିନିଷ ମାଗୁଛେ, ତାହେଲେ ଆମେ କଣ କହିବା?
ପ୍ଲିଜ।
ପ୍ଲିଜ, ଓକେ। ଆଉ ଗୋଟେ ଜିନିଷ ଆମେ ଭୁଲି ଯାଇଛେ କହିବା, କଣ? ଯଦି ଦି ଜଣ କଥା ହଉଛନ୍ତି, ଓକେ, ଆଉ ମତେ ସେଇଠି ଯାଇକିନା କିଛି କହିବାର ଅଛି, ରାଇଟ୍? ତ ଦି ଜଣ ବଡ ଲୋକ ଦି ଜଣ କଥା ହଉଛନ୍ତି, ତ ସେମିତି ମୁଁ ପଳେଇବି ଆଉ ସେମିତି କଥା ହେଇଯିବି, ତ ସେଇଟା ହଉଛି ଗୋଟେ ବ୍ୟାଡ ମ୍ୟାନର୍ସ, ରାଇଟ୍?
ସେଇଥିରେ କହିବାର ଅଛି "Excuse me."
"Excuse me, please," right? ତାପରେ ଆମେ ଯାଇକିନା ସେଇଠି କଥା ହବା। ତ ଏଇ ସବୁ words, please, sorry, thank you, excuse me, ଏଇଟା ସବୁ ବହୁତ ପାୱାରଫୁଲ ୱାର୍ଡସ୍, ହଁ କି ନାଇଁ? ସାଙ୍ଗମାନଙ୍କୁ ପଚାରିବେ, ଏ ୱାର୍ଡ ସବୁ ବହୁତ ପାୱାରଫୁଲ କି ନାଇଁ?
ବହୁତ ପାୱାରଫୁଲ ସାଙ୍ଗମାନେ।
ୟେସ୍, ତ ଏଇ ୱାର୍ଡ ସବୁକୁ କୁହାଯାଏ ମ୍ୟାଜିକାଲ ୱାର୍ଡସ୍।
ମ୍ୟାଜିକାଲ ୱାର୍ଡସ୍।
କଣ ପାଇଁ ମ୍ୟାଜିକାଲ ୱାର୍ଡସ୍ କୁହାଯାଏ?
କାହିଁକି ନା ସେଇଟା ମ୍ୟାଜିକ।
ୟେସ୍, ଗୋଟେ ମ୍ୟାଜିକ କ୍ରିଏଟ କରିଦିଏ ନା। ଯଦି ଆମକୁ କିଏ ଜିନିଷ ଗୋଟେ ଦଉନଥିବେ କି ଆମେ କାହାକୁ ହର୍ଟ କରିଦେଇଥିବା କି ଆମକୁ ଜଣେ କିଛି ଦେଇଥିବେ, ଯଦି ଆମେ ଏମିତି ଏଇସବୁ ୱାର୍ଡସ୍ ୟୁଜ କରିବା, ସେମାନେ ବହୁତ ହ୍ୟାପି ହେଇଯିବେ। ରାଇଟ୍, ବହୁତ ହ୍ୟାପି ହେବେ ଆଉ ଆମ କାମ ବି ହେଇଯିବ। ତ ଆଜିଠୁ ଆମେ ପ୍ରମିସ କରିବା, ସବୁବେଳେ ଏଇ ମ୍ୟାଜିକାଲ ୱାର୍ଡସକୁ ଆମେ ୟୁଜ କରିବା।
ୟୁଜ କରିବା।
ଆଉ ତମେ ଏଇନା ସାଙ୍ଗମାନଙ୍କୁ କହିଦବ କଣ କଣ ମ୍ୟାଜିକାଲ ୱାର୍ଡସ୍ ଆମର ଅଛି।
ହଁ।
Okay, start.
ତ ସାଙ୍ଗମାନେ, ମ୍ୟାଜିକାଲ ୱାର୍ଡସ୍ ହଉଛି thank you, sorry, excuse me, please. ଏ ଚାରିଟା ୱାର୍ଡସ୍ ଏଟା ଆମର ମ୍ୟାଜିକ ଲାଗି ବଢିଆ।
ୟେସ୍, ଆଉ କେତେବେଳେ କେତେବେଳେ ୟୁଜ କରିବା ଟିକେ କହିଦିଅ।
ଯେତେବେଳେ ଟାଇମ୍ ଆସିବ।
ଓକେ।
ସାଙ୍ଗମାନେ, ମୁଁ ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆଜି ଆମେ ପାଠ ବି ପଢ଼ିଲେ, ମଜା କଲେ ଆଉ ଖୁସି ହେଲେ। ଆମେ ଗୋଟେ ସେତେବେଳେ ଗୋଟେ ଗେମ୍ଟେ ଖେଳିଲୁ, ସେ ଗେମ୍ର ନାଁ ହେଉଛି ଫନି ଫେସ୍। ତ ଏବେ ସାଙ୍ଗମାନେ, ଏବେ ଟାଇମ୍ ହେଉଛି ବାଏ କରିବାର। ବାଏ।
ବାଏ।